ସେପରି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ମହାଶିବରାତ୍ରି ବା ଜାଗର ଯାତ୍ରା ପାଳିତ ହେଉଛି। ଚଳିତ ବର୍ଷ ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସ୍ଥିର କରାଯାଇଛି। ସୋମବାରରେ ଜାଗର ପଡୁଥିବାରୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଷ୍ଣୁପ୍ରସାଦ ସାମଲ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆମେ ଆସି ପହଞ୍ଚିଛେ କପିଳାସ ପୀଠରେ। ଏଠି ରାଜ୍ୟରୁ ରାଜ୍ୟ ବାହାରୁ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଲମ୍ବା ଲାଇନ୍ କରି ଠିଆ ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆମେ କିଛି ପଚାରି ବୁଝିବା, ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଯେଉଁ ଆସିଛନ୍ତି ଏଠାକୁ କ'ଣ କହିବେ ଆଉ କେଉଁ ବିଶ୍ୱାସ ନେଇ ସେମାନେ ଏଠାକୁ ଆସିଛନ୍ତି।
ଏଇଠି ଜାଗର ଜାଳିବା ଆଉ ରାତିରେ ମନ୍ଦିରର ଦୃଶ୍ୟ ପୁରା ନିଆରା। ଆଉ ଯିଏ ଥରେ ଆସିଛି ତା ମନ କହିବ ନାହିଁ ମୁଁ ଆଉ ଥରେ ଆସିବି।
ଅପେକ୍ଷାରେ ରହିଛୁ କେମିତି ପ୍ରଭୁଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ରାତିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ବି ରହିଛୁ।
ଉପବାସ କରିଛୁ ଠାକୁରଙ୍କ ଲାଗି। ଚନ୍ଦ୍ରଶେଖର ବାବୁ 60 କିଲୋମିଟର ଦୂରରୁ ଆସିଲୁଣୁ ବାଇକ୍ ଚଲେଇକିରି, ତ ଠାକୁରଙ୍କ ଦର୍ଶନ ଏବେ କରିନୁ, ଲାଇନ୍ରେ ଅଛୁ। ଦର୍ଶନ କଲା ପରେ ଯାଇ ରାତିରେ ପାଣି ପିଇବୁ।
ଭକ୍ତମାନେ ନିହାତି ଭାବରେ କଷ୍ଟ କରି ଆସିଛନ୍ତି। ସେମାନେ କପିଳାସ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଢେଙ୍କାନାଳ କପିଳାସରୁ ବିଷ୍ଣୁପ୍ରସାଦ ସାମଲ, MBC news.